ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ତିଆରି କରିବା ପଣସ କଠା ଆଳୁର ତରକାରୀ। ଏଇଟା ତିଆରି କରିବା ବହୁତ ସହଜ ଆଉ ପ୍ରେସର କୁକରରେ ଖୁବ୍ କମ୍ ସମୟରେ ତିଆରି ହୋଇଥାଏ ଆଉ ଖାଇବା ପାଇଁ ପୁରା ମାଂସ ତରକାରୀ ଭଳି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆର କଲର୍ ଆଉ ଟେକ୍ସଚର୍ ପୁରାପୁରି ମାଂସ ତରକାରୀ ଭଳି ହେଇଛି। ଏଇଟା ଭାତ, ରୁଟି, ପରଟା ଆପଣ ସବୁ ସାଙ୍ଗରେ ଖାଇପାରିବେ ଆଉ ଛୋଟ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପଣସ କଠା ଆଳୁ ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ପଣସ କଠାକୁ ସିଝେଇବା। ତେଣୁକରି ତାକୁ ମୁଁ ଗୋଟେ ପ୍ରେସର କୁକର୍ ନେଇଯାଇଛି, ସେଇଥିରେ ଦେଇଦେଇଛି 2 ଗ୍ଲାସ୍ ପାଣି। ପାଣିରେ ଆମେ କିଛି ଲୁଣ ଆଉ କିଛି ହଳଦୀ ପକାଇ ନେବା। ଲୁଣ ହଳଦୀ ଟିକେ ପକାଇକି ସିଝେଇବା ଦ୍ୱାରା ତାର କଲର୍ ଆଉ ସ୍ୱାଦ ବହୁତ ବଢ଼ିଆ ଆସିବ। ତାପରେ ମୁଁ ଏଠି ନେଇଯାଇଛି କିଛି ପଣସ କଟା। ଏଇଟା ପାଖାପାଖି 500 ଗ୍ରାମ ପଣସ ଅଛି। ତାକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଏଇ ସାଇଜ୍ରେ ହିଁ ଆପଣ କାଟିକି ନେବେ। ତାପରେ ତାକୁ ଲିଡ଼୍ କଭର୍ କରିଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଯିବା ପାଇଁ ଦେବା। ସେପଟେ ପଣସ କଠା ସିଝିବା ଭିତରେ ଏପଟେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରିନେବା। ସେଥିରେ ଦେଇଦେବା 2 ଚାମଚ ରିଫାଇନ୍ ଅଏଲ୍। ସେଥିରେ ଆମେ ଆଳୁକୁ ଭାଜିବା। ଏଠି ଦେଖନ୍ତୁ, ମୁଁ ଦୁଇଟି ଆଳୁକୁ ଏମିତି ପଣସ ଯେମିତି ସାଇଜ୍ରେ କାଟିଥିଲି, ସେମିତି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆଳୁକୁ ତେଲରେ ପକାଇକି ମୁଁ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବି। ଆପଣ ଆଳୁକୁ ସିଝେଇକି ମଧ୍ୟ ନେଇପାରିବେ, କିନ୍ତୁ ଟିକେ ଭାଜିଦେଲେ ଅଧିକା ଟେଷ୍ଟ ଲାଗିବ। ଏଠି ଦେଖନ୍ତୁ, ଆଳୁ ସିଝିକି ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ଆମର କଡ଼େଇରେ କିଛି ତେଲ ରହିଯାଇଛି, ସେଇଥିରେ ଆମେ ସିଝେଇକି ରଖିଥିବା ପଣସକୁ ଭାଜିବା। ପଣସକୁ ମୁଁ ସିଝେଇକି ପ୍ରେସର କୁକରରୁ ବାହାର କରିନେଇଛି। ତାକୁ ଆମେ ଭାଜିବା। ତାକୁ ମଧ୍ୟ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା। ପଣସଟାକୁ ଟିକେ ଭାଜି ନେଲେ ତରକାରୀଟା ଆମର ବହୁତ ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ଗରମ କରିନେଇଛି। ଆମେ ପ୍ରେସର କୁକରରେ ତରକାରୀ ବନେଇବା। ତାପରେ ମୁଁ ସେଥିରେ ଦେଇଦେଉଛି 3 ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇଗଲେ ସେଥିରେ କିଛି ହେଙ୍ଗୁ ଦେଇଦେଲି। ହେଙ୍ଗୁ ଦେବା ଦ୍ୱାରା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତାପରେ ଦୁଇଟି ତେଜପତ୍ର ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଗୋଟା ଜିରା ଦେଇଦେଲି। ଜିରାକୁ କିଛି ସେକେଣ୍ଡ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଆମର ଫୁଟି ଯାଇଛି। ତାପରେ ଏଠି ମୁଁ ଦୁଇଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ରଖିନେଇଛି, ତାକୁ ଦେଇଦେବା। ତାକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁରା ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏଠି ମୁଁ ପିଆଜରେ ହାଫ୍ ଚାମଚ ଲୁଣ ଦେଇଦେଉଛି। ପିଆଜରେ ଲୁଣ ଦେବା ଦ୍ୱାରା ସେ ଶୀଘ୍ର ନରମ ହେଇଯାଏ ଆଉ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଏ। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇକି ବ୍ରାଉନ୍ କଲର୍ ଆସିଗଲାଣି। ତାପରେ ଏଠି ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଏଠି ମୁଁ ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆଉ ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ତାକୁ ଭଲ ଭାବେ ପିଆଜ ସହିତ ମିଶାଇକି ଟିକେ ଭାଜି ନେବା, ଯେମିତିକି ତା'ର କଞ୍ଚା ସ୍ମେଲ୍ ଚାଲିଯିବ। ତାପରେ ମୁଁ ଏଠି ଗୋଟେ ଟମାଟୋ କାଟିକି ରଖିନେଇଛି, ତାକୁ ଦେଇନେବା। ତାପରେ ଅନ୍ୟ ପାଉଡ଼ର ମସଲା ଗୁଡ଼ିକ ଦେଇଦେବା। ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ତାପରେ ମୁଁ ଏଠି ଦେଇଦେଉଛି ହାଫ୍ ଚାମଚ ମଟନ୍ ମସଲା ପାଉଡ଼ର। ମଟନ୍ ମସଲା ପାଉଡ଼ର ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ପୁରା ଆମିଷ ତରକାରୀ ଭଳି। ତାପରେ କିଛି ପାଣି ଦେଇଦେବା। ପାଣି ଦେଲେ ତଳୁ ମସଲା ଲାଗିବନି ଆଉ ମସଲା ସବୁ ଭଲ ଭାବେ ମିଶିଯିବ। ଏଠି ଦେଖନ୍ତୁ, ଦେଇସାରିଲା ପରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ତାକୁ ଦେଇସାରିଲା ପରେ ତାକୁ ଭଲ ଭାବେ ଗୋଳେଇକି ଟିକେ କଭର୍ କରିନେବା, ଯେମିତିକି ମସଲାଟା ଆମର ଭଲ ଭାବେ କଷି ହେଇଯିବ। ଏଠି ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ କଭର୍ ବାହାର କରିକି ଦେଖି ନେଉଛି। ମସଲା ଆମର ଭଲ ଭାବେ କଷି ହେଇକି ଚାରିପଟ ଯାକ ତେଲ ବାହାରି ଆସିଛି। ଏଠି ମସଲାକୁ ଆମେ ଟିକେ ଭଲ ଭାବେ ଗୋଳେଇ ନେବା। ତାପରେ ପୂର୍ବରୁ ଆମେ ଆଳୁ ଆଉ ପଣସକୁ ଭାଜିକି ରଖିନେଇଥିଲେ, ତାକୁ ସେଇ ମସଲାରେ ଦେଇକି ମସଲା ସହିତ ଭଲ ଭାବେ ମିକ୍ସ କରିକି ତାକୁ ଭଲ ଭାବେ କଷେଇ ନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଠି ଦେଖନ୍ତୁ, ଆଳୁ ପଣସ ଆମର ଭଲ ଭାବେ କଷି ହେଇକି ମସଲା ସହିତ ମିକ୍ସ ହେଇଯାଇଛି। ଏଥିରେ ଆଳୁ ଆଉ ପଣସକୁ ଆମେ ଯେତେ କଷେଇବା ମସଲା ସହିତ, ଆମ ତରକାରୀଟା ସେତିକି ଟେଷ୍ଟ ଲାଗିବ। ତାପରେ ଆମେ ଦେଇଦେବା ପାଣି। ପାଣି ମୁଁ ଏଠି ଗରମ ପାଣି ଦେଉଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ପାଣି ବେଶୀ ଦେବେନି, କାହିଁକିନା ଆଳୁ ପଣସ ଭଲ ଭାବେ ସିଝି ଯାଇଛି। କେବଳ ଗ୍ରେଭି ଯେତିକି ଦରକାର ସେତିକି ହିଁ ପାଣି ଆମେ ଦେବା। ଆଉ ସବୁ ମସଲା ଦେଇଦେଇଛି, ଆଉ କୌଣସି ମସଲା ଦେବାର ଆବଶ୍ୟକତା ନାହିଁ। ତାପରେ ତାକୁ ଟିକେ ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଲିଡ଼୍ କଭର୍ କରିଦେବା। ଲିଡ଼୍ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଯିବା ପାଇଁ ଦେବା ଆଉ ପ୍ରେସର୍ କୁକର୍କୁ ପୁରା ଥଣ୍ଡା ହେଲା ପରେ ତାକୁ ଆମେ କଭର୍ ବାହାର କରିବା। ଏଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଯାଇକି ପ୍ରେସର୍ କୁକର୍ ପୁରା ଥଣ୍ଡା ହେଇଯାଇଛି। ତାକୁ ମୁଁ ବାହାର କରିକି ଦେଖି ନେଉଛି।
ଦେଖନ୍ତୁ, ତରକାରୀ ଆମର ପୁରା ରେଡ଼ି ହେଇଯାଇଛି ଆଉ ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ହେଇଛି, ପୁରାପୁରି ମାଂସ ତରକାରୀ ଭଳି। ଏଇ ତରକାରୀ ଆପଣ ଭାତ, ରୁଟି ଉଭୟ ସାଙ୍ଗରେ ଖାଇପାରିବେ ଆଉ ସମସ୍ତଙ୍କୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ମୋ ପ୍ରୋସେସ୍ରେ ପଣସ ତରକାରୀ ତିଆରି କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ହେଇଛି। ରହୁଛି, ନମସ୍କାର।